ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖମନମୁଣ୍ଡା ପଞ୍ଚାୟତର ବିଭିନ୍ନ ଗ୍ରାମରେ ଆବାସ ଯୋଜନା ଲୋଗୋ ଲଗାଇବାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ମୁତାବକ, ଗୁରୁବାର ଦିନ ଖମନମୁଣ୍ଡା ପଞ୍ଚାୟତର ସିଆଲିଝୁଲି ଗ୍ରାମରେ ଦୁଇ ଜଣ ଯୁବକ ଆବାସ ଯୋଜନା ଲୋଗୋ ଲଗାଉଥିବା ସମୟରେ ଲୋଗୋରେ ଇନ୍ଦିରା ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନା ଲେଖା ହୋଇଥିବା ଦେଖି ଗ୍ରାମବାସୀମାନେ ପ୍ରତିବାଦ କରିଥିଲେ। ସ୍ଥାନୀୟ ବିଜେପି କର୍ମୀ ଶଙ୍କର୍ଷଣ ସାହୁ ପହଞ୍ଚି ସେମାନଙ୍କୁ ଉକ୍ତ ଲୋଗୋ ଲଗାଇବାକୁ ବାରଣ କରିଥିଲେ। ପରେ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହରେ ଲଗାଯାଇଥିବା କାନ୍ଥରୁ ଲୋଗୋ ହଟାଇଥିଲେ। ଏ ବିବାଦରେ କଣ୍ଟାମାଳ ବିଡିଓ ବନ୍ଦନା ଖଟୁଆ କହିଛନ୍ତି ଯେ ସରକାରୀ ନିୟମ ହିସାବରେ ଯେଉଁ ଯୋଜନାରେ ଯେଉଁ ଘର ନିର୍ମାଣ ହୋଇଛି, ସେଠାରେ ସେହି ଲୋଗୋ ଲଗାଇବା କଥା। କିନ୍ତୁ ଭେଣ୍ଡର ଯଦି ଭୁଲରେ ଲୋଗୋ ଲଗାଉଛି, ତେବେ ଆମେ କ'ଣ କରିବୁ ବୋଲି ସେ କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଏସବୁ ଲୋଗୋ ଲଗାଯାଉଛି କି? ଜିଲ୍ଲା ପ୍ରଶାସନ ଏ ଦିଗରେ ଗୁରୁତ୍ୱ ନେଇ ତ୍ରୁଟିପୂର୍ଣ୍ଣ ଲୋଗୋ ଲଗାଇବାକୁ ତୁରନ୍ତ ରୋକିବା ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। କଣ୍ଟାମାଳରୁ ପ୍ରେମାନନ୍ଦ ମହାପାତ୍ରଙ୍କ ସହ ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।